ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡର ରାସ୍ତାଘାଟଗୁଡ଼ିକର ସଫେଇ କଲେ ଚୌଦ୍ୱାରର କିଛି ସଚେତନ ଯୁବକ।
ମୁଁ ଲିଲିବାଳା ସାହୁ, 1 ନମ୍ବର ୱାର୍ଡ଼ର ପ୍ରତିନିଧି। ଯେହେତୁ ମ୍ୟୁନିସିପାଲିଟି ତା'ର କାମ କଲାନି, ସେଥିଯୋଗୁଁ ଆମେ ଅଞ୍ଚଳର କିଛି ଯୁବକମାନେ ମିଶିକି ଏଇସବୁ ସଫା କାର୍ଯ୍ୟ କରୁଛୁ। କାହିଁକି ନା ଡେଙ୍ଗୁ ଆଉ ମ୍ୟାଲେରିଆ ଯେଉଁ ଭଳିଆ ବ୍ୟାପିଛି, ତ ସେ ତାକୁ ରୋକିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ନା। ତ ଯଦି ସେମାନେ କଲେନି, ତ ଆମେ କରିବୁ। ଆଉ ଲିଖିତ ଆକାରରେ ଦେଇଥିଲୁ ମଧ୍ୟ, ତାପରେ ବି ଯଦି କାମ ହେଇପାରିଲାନି, ବାଧ୍ୟ ହୋଇକି ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକିନା କରୁଛୁ। ଆଉ କାହିଁକି ନା ସମସ୍ତେ ଆମର, ଖାଲି ମୋ ୱାର୍ଡ଼ରେ ମୁଁ ଏକଲା, ମୋ ୱାର୍ଡ଼ର ଲୋକ ମୋର ସେଇଟା ନୁହଁ, ଟୋଟାଲି ହୋଲ୍ ଚୌଦ୍ୱାର ମୋର। ତ ମୁଁ ସେଇଆ ଭାବିକି ସମସ୍ତଙ୍କ ସାଙ୍ଗରେ ସାହାଯ୍ୟ କରିକି କାମ କରିବାକୁ ଚାହୁଁଛି ଆଉ ରୋଗମୁକ୍ତ କରିବା ପାଇଁ ଚାହୁଁଛି। ସବୁ କିଛି ଅଛି, ସବୁ କିଛି ମୌଳିକ ସୁବିଧା ଅଛି, କିନ୍ତୁ ସେମାନେ କ'ଣ ପାଇଁ କରୁନାହାନ୍ତି ଆଉ କ'ଣ ପାଇଁ ସାହାଯ୍ୟ କରୁନାହାନ୍ତି, ସେଇଟା ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ। ବାର ବାର କହିଲୁ, ଲିଖିତ ଆକାରରେ ଦେଲୁ, ତା ବାଦ ବି କାମ ହେଇପାରୁନି। ତ ସେଇଟା କ'ଣ କରାଯାଇପାରିବ? ଆମେ ତାଙ୍କୁ କିଛି କହି ବି ପାରୁନୁ। ତ ତାଠୁ ବେଟର୍ ହେବ ଆମେ ନିଜେ କରିନେବୁ। ଆଉ ମାନ୍ୟବର ମନ୍ତ୍ରୀ ସବୁ ପ୍ରକାର ମୌଳିକ ସୁବିଧା ଦେଉଛନ୍ତି, କିନ୍ତୁ ଆମର ପୌରପାଳିକା କ'ଣ ପାଇଁ ପଛରେ ରହିଛି, ସେଇଟା ଆମେ ଜାଣିନୁ। ତ ତାଙ୍କୁ ଦୟାକରି ଅନୁରୋଧ କରୁଛୁ ଯେ ଯେତେ ଜଲ୍ଦି ହେବ ସବୁ ପ୍ରକାର ସୁବିଧା, ମଶା ଧୂଆଁଠୁ ଲଗେଇ ଡ୍ରେନ୍ ସଫାଠୁ ସବୁଠୁ ସବୁ କାର୍ଯ୍ୟକାରୀ କଲେ ହିଁ ଆମେ ଏଇ ରୋଗରୁ ମୁକ୍ତି ହେବା। ତ କ'ଣ ପାଇଁ ସେମାନେ ବସିକି ଶୋଇକି ରହିଛନ୍ତି, ଆମେ ଜାଣିନୁ। ତ ତାଙ୍କୁ ଅନୁରୋଧ ଆମର ଏତିକି, ସେମାନେ ତାଙ୍କ କାମ କରନ୍ତୁ। ଆମେ କେତେ ଦିନ ଏଇ କାମ କରିପାରିବୁ?
ରାଜ୍ୟରେ ଡେଙ୍ଗୁ କାୟା ବିସ୍ତାର କରିଚାଲିଥିବା ବେଳେ ଚୌଦ୍ୱାର ଏଥିରୁ ବାଦ୍ ପଡ଼ିନାହିଁ। ଡେଙ୍ଗୁ ଜ୍ୱରର ଆଗୁଆ ପ୍ରତିରୋଧ ପାଇଁ ଚୌଦ୍ୱାର ସଚେତନ ନାଗରିକ ପକ୍ଷରୁ 22 ତାରିଖ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ 4 ଦିନ ବିତି ଯାଇଥିଲେ ମଧ୍ୟ ନିଦରେ ଶୋଇଛି ପୌରପାଳିକା।
ଭାସ୍କର ଚନ୍ଦ୍ର ରାଉତରାୟ, ୱାର୍ଡ଼ ନମ୍ବର 11, ଚୌଦ୍ୱାର ମ୍ୟୁନିସିପାଲିଟି। ସଫେଇର ଏଇଥିପାଇଁ ଦରକାର ପଡ଼ିଲା ଯେ ବର୍ତ୍ତମାନ କଟକ, ଭୁବନେଶ୍ୱର ଭଳି ଜାଗାରେ ଡେଙ୍ଗୁର ପରିମାଣ ବହୁ ଜୋରରେ ବ୍ୟାପି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଚୌଦ୍ୱାର ଅଞ୍ଚଳରେ ବି 4ରୁ 5 ବି ଡେଙ୍ଗୁ ପଜିଟିଭ୍ ବାହାରି ସାରିଲାଣି। ୟା ସତ୍ତ୍ୱେ ବର୍ତ୍ତମାନ ଆମେ ଯେତେ ପ୍ରକାର ଚୌଦ୍ୱାର ମ୍ୟୁନିସିପାଲିଟି କି ଆମର ଲିଖିତ ଅନୁସାରେ 22/8/2023 ଦିନ ଆମର ଏଠିକାର ଜଣେ ସଚେତନ ନାଗରିକ ସେ ସମସ୍ତଙ୍କୁ ଚିଠି କରିଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ ଚୌଦ୍ୱାର ପୌରପାଳିକା କୌଣସି ଆର ଷ୍ଟେପ୍ ନେଲେ ନାହିଁ। ବର୍ତ୍ତମାନ ସେଥି ଦୃଷ୍ଟିରୁ ଏଇ ଯେଉଁ ମହାମାରୀରୁ ରକ୍ଷା ପାଇବା ପାଇଁ କିଛି ସଚେତନ ଚୌଦ୍ୱାର ଅଞ୍ଚଳର କିଛି ସଚେତନ ଯୁବକ ଆଜି ଆଗକୁ ବାହାରିଛନ୍ତି।
ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଥିବାରୁ ଆଜି ଚୌଦ୍ୱାରର ସଚେତନ ନାଗରିକ ଓ ଯୁବକମାନେ ବିଭିନ୍ନ ୱାର୍ଡରେ ଜମା ହୋଇ ରହିଥିବା କୁଢ଼ କୁଢ଼ ଅଳିଆ ଗଦା ଉଠାଇବା ସହିତ ନାଳ ନର୍ଦ୍ଦମା ସଫା କରିଥିଲେ।
ଚିତ୍ତରଞ୍ଜନ ବେହେରା, ଚୌଦ୍ୱାର ଅଞ୍ଚଳବାସୀ। ଏ ସଫେଇ କାର୍ଯ୍ୟ ହେବାର କାରଣ ଏଇ ଯେଉଁ ଡେଙ୍ଗୁ ମ୍ୟାଲେରିଆ ଯେଉଁ ରେଟ୍ରେ ବ୍ୟାପୁଛି, ତା'ର ଜନସଚେତନ ପ୍ଲସ୍ ତା'ର ନିରାକରଣ ପାଇଁ ଆମେ ଚେଷ୍ଟା କରୁଛୁ। 22/3, 22/8/2023ରେ ଲିଖିତ ଏକ୍ଜିକ୍ୟୁଟିଭ୍ ଅଫିସର କଲେକ୍ଟରଙ୍କୁ ଜଣାଯାଇଥିଲା। ଚୌଦ୍ୱାର ଜଣେ ଚିନ୍ତାଶୀଳ ବ୍ୟକ୍ତି ଏଇ ଡେଙ୍ଗୁ ନିରାକରଣ ପାଇଁ ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଲିଖିତ ଗୋଟେ ଅଭିଯୋଗ କରାଯାଇଥିଲା ଯେ ଡେଙ୍ଗୁ ପାଇଁ ସଚେତନ କରାଇ ଲୋକଙ୍କ ପାଇଁ ସୁବିଧା କରାଇବା ପାଇଁ। 23 ତାରିଖ ଦିନ ସନ୍ଧ୍ୟାବେଳେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆପଣଙ୍କର କିଛି କାଉନସିଲର ମିଶି ବସି ନିଷ୍ପତ୍ତି ନେଲେ, ମଶା ଡେଙ୍ଗୁ ନିରାକରଣ ପାଇଁ ବ୍ୟବସ୍ଥା କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବା ପାଇଁ ଆଲୋଚନା କଲେ। କିନ୍ତୁ 24 ତାରିଖ ଦିନ କିଛି ଫଳପ୍ରଦ ହେଲା ନାହିଁ। 25 ତାରିଖ ଦିନ କାଉନସିଲ୍ ମିଟିଂ ବସିଲା। 25 ତାରିଖ ଦିନ କାଉନସିଲ୍ ମିଟିଂ ବସିବା ଭିତରେ କାଉନସିଲରେ ନିଷ୍ପତ୍ତି ହେଲା ଯେ ଡେଙ୍ଗୁ ବ୍ୟାପୁଛି ଯେଉଁ ରେଟ୍ରେ, ତା ପାଇଁ ମଶା ତେଲର ବ୍ୟବହାର କରାଯିବ, ପ୍ଲସ୍ ନୂଆ ମେସିନ୍ର ମଶା ଧୂଆଁର ବ୍ୟବସ୍ଥା କରାଯିବ, ପୁରୁଣା ମେସିନ୍ ଯେଉଁ ଅଛି ତାକୁ ରିପେୟାରିଂ କରାଯିବ। ଏସବୁ କାଗଜପତ୍ରରେ ହେଲା, କିନ୍ତୁ ତାହା କିଛି କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ଆଜ୍ଞା, ଆମେ ଜାଣିପାରୁନାହୁଁ, 19ଟା କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମ୍ପିଙ୍କ ପ୍ରତିନିଧି, ଏମ୍ଏଲ୍ଏଙ୍କ ପ୍ରତିନିଧି ସମସ୍ତେ ମାନେ ଯୁଦ୍ଧକାଳୀନ ଭିତରେ ଇଚ୍ଛା କରୁଥିଲେ ମଧ୍ୟ କାର୍ଯ୍ୟ କରିପାରୁନାହାନ୍ତି। ଏହା ପୌରପାଳିକା କାର୍ଯ୍ୟ କଲା ନାହିଁ ବୋଲି ଆମେ ଚୌଦ୍ୱାର ଅଞ୍ଚଳବାସୀ କିଛି ଯୁବକ ପ୍ଲସ୍ କିଛି ଚିନ୍ତାଶୀଳ ବ୍ୟକ୍ତି ଏକତ୍ରିତ ହୋଇ ନିଜ ହାତରୁ ପଇସା କଲେକ୍ସନ୍ କରି ଆମେ ଏଇଟାକୁ କରିବା ପାଇଁ ଇଚ୍ଛା କଲୁ।
ତିନିକଣିଆ ଛକରୁ ଆଜ୍ଞା ଆରମ୍ଭ କଲୁ ଆମେ। ପ୍ରଥମେ ଆମର ଯାତ୍ରା ପଡ଼ିଆରୁ ମେନ୍ ରୋଡ଼ରୁ ଆପଣଙ୍କର ଦେଇ ଗୁପ୍ତେଶ୍ୱର ସାହି ଦେଇକି, ଆପଣଙ୍କର ପ୍ରଧାନ ସାହି ଦେଇକି ଆମେ ପୁଣି ବୁଲିକି ଯାଇ ତିନିକଣିଆରେ ପହଞ୍ଚିବୁ। ଆଗେ ମେନ୍ ରୋଡ଼ଟିକୁ ଆମେ ସଫା କରିବା ପାଇଁ ଆୟୋଜନ କରିଥିଲୁ।
ତେବେ ଏଠାରେ ଦେଖିବାକୁ ବାକି ରହିଲା, ପୌର ପ୍ରଶାସନର ନିଦ କେବେ ଭାଙ୍ଗୁଛି।